ଜିଲ୍ଲା ବାଲିଆପାଳ ଥାନା ଗୋଡ଼ ଜାମକୁଣ୍ଡା ଗାଁରେ ଅଘଟଣ। ମଦ ପିଇବାକୁ ବିରୋଧ କରିବାରୁ ମଦ୍ୟପ ପୁଅର ମାଡ଼ରେ ବାପା ମୃତ। ମୃତକ ହେଲେ ଅନନ୍ତ ଜେନା। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ମୃତକଙ୍କ ତିନି ପୁଅ, ବଡ଼ ପୁଅ ସର୍ବଦା ଘରେ ରହୁଥିବା ବେଳେ ଅନ୍ୟ ଦୁଇ ଜଣ ବାହାର ରାଜ୍ୟରେ କାମ କରନ୍ତି। ହେଲେ ବଡ଼ ପୁଅ ସର୍ବଦା ମଦ୍ୟପାନ କରି ଆସୁଥିବା ବେଳେ ଗତକାଲି ରାତିରେ ମଦ ପିଇ ପୁଅ ଘରକୁ ଫେରିବା ପରେ ବାପା ପୁଅ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅର ଧକ୍କାରେ ବାପା ତଳେ ପଡ଼ିଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଉକ୍ତ ଘଟଣାକୁ ପୁଅ ଜଗନ୍ନାଥ ସ୍ୱୀକାର କରିଥିବା ବେଳେ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ଜଣାପଡ଼ିଛି।
ଘର?
ଘର କୁଲାଜୋର।
କ'ଣ ଘଟଣା ହେଇଛି?
ଘଟଣା ତ ସେମିତି କିଛି ମୁଁ ଜାଣିନି। ମୁଁ ରାତିରେ ଖାଇକି ଶୋଇଥିଲି, ତ 10:30 ବେଳେ ଫୋନ୍ ଗଲା ଆଉ ଯେ ବାବା ଡେଥ୍ ହେଇଯାଇଛନ୍ତି।
କେମିତି ହେଇଛନ୍ତି?
ଏମିତି ହେଇଛି, ସେ ଝଗଡ଼ା କି ଝଗଡ଼ା ହେଇଛି, ଏମିତି ହେଇଛି।
କାହା ସାଙ୍ଗରେ ଝଗଡ଼ା?
ଏଇ ଆମର ପୁତୁରା ଛୁଆ ସାଙ୍ଗରେ ଆମର ଭାଇଙ୍କର ଝଗଡ଼ା କି ଏମିତି ହେଇଥିଲା। ବାବା ଧରିବା ପାଇଁ ଯାଇଥିଲେ, ଧରିବାରୁ ସେଇନୁ ଗଲା ପିଠିର ଟିକେ ହେଇଛି। ତାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ବି ଥିଲା ଟିକେ।
ଆମେ କ'ଣ ଶୁଣୁଛୁ, ଆପଣ ଭାଇ କ'ଣ ମଦ୍ୟପ କରିକି ତ ବାପାଙ୍କୁ
ହଁ, ନିଶା ବି କରିଥିଲେ।
ନିଶାରେ କି ବାପାଙ୍କୁ ପିଟିଛନ୍ତି ନା କ'ଣ?
ହଁ, ସେ ଧମକେଇଥିଲେ। ମୁଁ ତ ସେମିତି କିଛି ଜାଣିନି, ଯାଇନି ପାଖକୁ। ନିଶା ବି ସେ କରେ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।